ବେଲଖଣ୍ଡି ଯୁକ୍ତ ତିନି ମହାବିଦ୍ୟାଳୟରେ ମୋ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଉଦଯାପନୀ ଉତ୍ସବ। ସମଗ୍ର ଓଡ଼ିଶାରେ ଚାଲୁଅଛି ମୋ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଯୁକ୍ତ ତିନି ମହାବିଦ୍ୟାଳୟ। ଦୀର୍ଘ 6 ଦିନ ଧରି 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ, ଜଙ୍ଗଲ ସୁରକ୍ଷା, ସଡ଼କ ସୁରକ୍ଷା, ଜୀବନ ରକ୍ଷା ଭଳି ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ଦ୍ୱାରା କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତା ତଥା ଉଚ୍ଚ ଡିଆଁ, ଲମ୍ବା ଡିଆଁ, ଦୌଡ଼, ଗୀତ, ନାଚ, ପ୍ରବନ୍ଧ ଲିଖନ, ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମର ଗତକାଲି ଉଦଯାପନୀ ଦିବସ। ଗତକାଲିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଭୂପେନ୍ଦ୍ର ସିଂ, ସମ୍ମାନୀୟ ଅତିଥି ଭାବେ କେସିଙ୍ଗା ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଦୀପାଞ୍ଜଳି ସାହୁ, ସମ୍ମାନୀୟ ଅତିଥି ଭାବେ ସିରିଜାପାଲି ସରପଞ୍ଚ ଶ୍ରୀ ପ୍ରମୋଦ କୁମାର ଦାସ ଏବଂ ସମ୍ମାନୀୟ ଅତିଥି ଭାବେ ମଞ୍ଚାସୀନ ଥିଲେ ସିରିଜାପାଲି ସମିତି ସଭ୍ୟା ଶ୍ରୀମତୀ ସୀତୟା ସାହୁ, ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ଯୋଗେଶ ଦୋରା, ବେଲଖଣ୍ଡି ଯୁକ୍ତ ତିନି ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଦୁର୍ଯ୍ୟୋଧନ ଦାସ, ପୂର୍ବତନ ପ୍ରଧାନ ଶିକ୍ଷକ ତଥା ବେଲଖଣ୍ଡି ଯୁକ୍ତ ତିନି ମହାବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ମକଲିଙ୍ଗ ଗହିର ଓ ବେଲଖଣ୍ଡି ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସନ୍ତୋଷ କୁମାର ପାଣିଗ୍ରାହୀ। କାର୍ଯ୍ୟକ୍ରମ ସଫଳ ରୂପାୟନ କରିବା ପାଇଁ ମହାବିଦ୍ୟାଳୟର ଇତିହାସ ଅଧ୍ୟାପକ ଡକ୍ଟର ମଦନମୋହନ ସାହୁ, ଇଂରାଜୀ ଅଧ୍ୟାପକ ଦୁର୍ଯ୍ୟୋଧନ ବିଷୋୟୀ, ଓଡ଼ିଆ ଅଧ୍ୟାପକ ସଦାନନ୍ଦ ଶତପଥୀ, ବରିଷ୍ଠ କିରାଣୀ ଶ୍ରୀ ଭକ୍ତବନ୍ଧୁ ପ୍ରଧାନ, ଡିଇଓ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ଶ୍ରୀ ବୁଧଦେବ ପ୍ରଧାନ, ଶ୍ରୀ ଚଉବନ ପ୍ରଧାନ ଏବଂ ବିଶ୍ୱନାଥ ଭୋଇ ଉପସ୍ଥିତ ଥିଲେ। ରୋହିତ କୁମାର ସାହୁ, ଜିଲ୍ଲା ପ୍ରତିନିଧି, ଓଡ଼ିଶା ବିଟିଭି।